ବୌଦ୍ଧ ଜିଲ୍ଲା ମନମୁଣ୍ଡା ଠାନେ 2 ନମ୍ବର ଖେପର ଲାଗି ଆରମ୍ଭ ହେଇଛେ ଅସୁରଗଡ଼ ମହୋତ୍ସବ। ଇ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁତ କଳାକାର ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍। ଆଜି ପହିଲା ଦିନେ ଏଇ ଅଞ୍ଚଳର କଳାକାରମାନେ ତାଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରି ବେଶ ଉତ୍ସାହିତ ଅଛନ୍। ତ ସିଧାସଳଖ ଆମ ସଙ୍ଗେ କିଛି କଳାକାର ଅଛନ୍, କହିବେ କେନୁ ଆଇଥିଲେ, କେନ୍ତା ନୃତ୍ୟ କଲେ ଆର୍ କେତେ ଖୁସି ହେଲେ ଇନର?
ସବକେ ତ ମୋର୍ ଜୁହାର। ମୁଇଁ ମା ମାହେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଗ୍ରୁପରୁ ଆସିଛେଁ ଆଉ ଆସିକରି ବହୁତ ବହୁତ ଖୁସି ଲାଗୁଛେ। ମୁଇଁ ପଞ୍ଜରସି ବୋଲି ଗୋଟେ ଆଇଟମଟେ କରି ସାରିଲିନ ଅଲରେଡ଼ି। ଆଉ ଏଠାନକେ ଯେନ୍ ଟିମ୍ ମାନେ ବି ଆସିଛନ୍, ବହୁତ ବହୁତ ଭଲ କରିଛନ୍, ବହୁତ ବହୁତ ମୋତେ ଶିକ୍ଷା ମିଲବାକେ ପଡ଼ଲା। ଆଉ ଅସୁରଗଡ଼ ମହୋତ୍ସବକେ ଆସିକରି ବହୁତ ଏନ୍ଜୟ ବି କଲି, ବହୁତ ଖୁସି ଅଛେ। ଆଉ ଏଠାନ ସବୁ ଠିକ୍।
ଅଡ଼ିଏନ୍ସ ମାନେ କେନ୍ତା ଆପଣଙ୍କୁ ଉତ୍ସାହିତ କଲେ?
ବହୁତ ବହୁତ ଉତ୍ସାହିତ କଲେ, ବହୁତ ବହୁତ ଉତ୍ସାହିତ କଲେ।
ଆମ ସଙ୍ଗେ ଆର୍ ଜଣେ କଳାକାର ଅଛନ୍, ସିଧାସଳଖ ପଚରାମା। ଆପଣ କହିବେ କେନୁ ଆଇଥିଲେ, କେନ୍ତା କାଁ ନୃତ୍ୟ କଲେ ଟିକେ କହିବେ।
ନମସ୍କାର, ମୁଇଁ ସୋନପୁର ପଇଁରିରୁ ଆସିଛେଁ ଆଉ ଇନକେ ଆସିକରି ବହୁତ ଖୁସି ଲାଗଲା। ମେନ୍ ହେଲା ଅଡ଼ିଏନ୍ସ ମାନେ ନା ବହୁତ ଇଲେକ୍ଟିଭ୍ ଥିଲେ, ଯେନ୍ଥିଲାଗି କି ଆମକୁ ଡାନ୍ସ କରବା ଲାଗି ଥିଲେ ଭଲ ଲାଗ୍ସି ଯେନ୍ ଜାଗାରେ ଅଡ଼ିଏନ୍ସ ମାନେ ଆକ୍ଟିଭ୍ ଥିସନ୍। ଆଉ ଇନ ବହୁତ ଆକ୍ଟିଭ୍ ଥିଲେ। ଏଇ ଅସୁରଗଡ଼ ମହୋତ୍ସବକେ ଆସିକରି ଆମକୁ ବହୁତ ଖୁସି ଲାଗଲା। ଆଶା କରୁଛେଁ ଯେ ଯେତେ ଲୋକ ଦେଖୁଥିଲେ ଆମକୁ ଡାନ୍ସ ବି ଆମର ତାଙ୍କୁ ବହୁତ ଭଲ ଲାଗିଥିବା। ତ ମୁଇଁ ଆଶା କରୁଛେଁ କି ଆସିବେ, ହେନ୍ତା ଦେଖିବେ, ଏନ୍ଜୟ କରିବେ, ମସ୍ତି କରିବେ।
ନମସ୍କାର, ମୁଁ ସିଙ୍ଗର ସଞ୍ଜୁ ମହାନ୍ତି। ଅସୁରଗଡ଼ ଲୋକ ମହୋତ୍ସବ ମନମୁଣ୍ଡା ଆଜି ପ୍ରଥମ ସନ୍ଧ୍ୟା। ମୁଁ ପରଫର୍ମ କରିକି ପଳେଇ ଆସିଲିଣି। ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ପବ୍ଲିକ ବହୁତ ଅଛନ୍ତି ଆଉ ବହୁତ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏଠି ଦେଖିବାକୁ ମିଳୁଛି ମାନେ ଲୋକକଳା, ଲୋକ ସଂସ୍କୃତି, ଯେଉଁ ଲୋକକଳା ଆମର ଲୁଚି ଯାଉଛି, ସେଇଟାକୁ ବି ମାନେ ଏଠି ଆଡ଼୍ କରାହେଇଛି। ଆଉ ବହୁତ ଦୂର ଦୂରରୁ ସବୁ ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ନାଚ ଗୀତ, ଯେଉଁ ଲୋକ କଳା ଗୁଡ଼ିକ ଲୁଚି ଯାଉଥିଲା ତାକୁ ପୁଣି ଏଇଠି ସୁଯୋଗ ଦେଉଛନ୍ତି ସେମାନେ। ବହୁତ ଦୂରରୁ ପବ୍ଲିକ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି ସବୁ ପରଫର୍ମାନ୍ସ କରିବା ପାଇଁକା। ବହୁତ ବଢ଼ିଆ ଲାଗୁଛି।
କେନୁ ଆଇଥିଲେ, କାଣା ନାଚିଲେ ଟିକେ?
ଆମେ ପହରି ଅନୁଷ୍ଠାନରୁ ଆସିଛୁ। ମୋ ନାଁ ହେଉଛି ବିନ୍ଦିଆ। ଆଉ ଇନକେ ଆସିକିରି ଆମକୁ ବହୁତ ଭଲ ଲାଗଲା ଆଉ ଅଡ଼ିଏନ୍ସକୁ ଦେଖିକି ବି ଆମକୁ ବହୁତ ଖୁସି ଲାଗଲା। ଧନ୍ୟବାଦ।
ଆମର ସାଙ୍ଗେ ମହୋତ୍ସବ କମିଟିର ସଭାପତି ଅଛନ୍, ସିଧାସଳଖ ପଚରାମା। ଆଜ୍ଞା, ଆଜି ଅସୁରଗଡ଼ ମହୋତ୍ସବ ଆରମ୍ଭ ହେଇଛେ, କେନ୍ତା କରି କରାହେଇଛେ ଏବଂ କେମିତି ଆୟୋଜନ କରାହେଇଛେ 2 ନମ୍ବର ବର୍ଷ ଲାଗି?
ଆଜି ଆମର ଦ୍ୱିତୀୟ ବର୍ଷର ପ୍ରଥମ ସନ୍ଧ୍ୟା ଆଜି ଆମର ଅସୁରଗଡ଼ ଲୋକ ମହୋତ୍ସବର। ଆଉ ଯେହେତୁ ପୂର୍ବ ବର୍ଷରେ ଆମେ ବହୁତ ସଫଳତା ପାଇଲୁ, ତେଣୁକରି ଏ ବର୍ଷ ମଧ୍ୟ ଆହୁରି ଭଲ କରିକିରି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ମନମୁଣ୍ଡା ଅଞ୍ଚଳବାସୀଙ୍କୁ। ଏବଂ ଏଥର ଆଉ ବହୁତ ଭଲ ହେବ ବୋଲି ମୁଁ ଆଶା ରଖିଛି ଗଲା ବର୍ଷ।
କେତେଟା ଟିମ୍ ଯୋଗ ଦେଉଛନ୍ ଆଜ୍ଞା, କେନ୍ କେନ୍ ଆଡ଼ୁ ଆସିଛନ୍ତି?
ଆମର ରାଜ୍ୟ ସ୍ତରରୁ, ରାଜ୍ୟ ବାହାରୁ ସବୁ ଆଡ଼ୁ ଆମର ଆଜି ଆସିଛନ୍ତି ସାଂସ୍କୃତିକ ସଂଗଠନ ଗୁଡ଼ାକ, ସବୁ ନାମୀ ସିଙ୍ଗର ଗୁଡ଼ାକ ଆସିଛନ୍ତି। ଆଉ ବହୁତ ଭଲ ହେବ ଏ ବର୍ଷ ବୋଲି ମୁଁ ଆଶା ରଖୁଛି।
ନିଶ୍ଚିତ ପକ୍ଷେ ମହୋତ୍ସବକୁ ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଗତ 2 ବର୍ଷ ହେଲା ଆୟୋଜିତ ହୋଇଛି ଏବଂ ଆଜି ପ୍ରଥମ ଦିନ। ଏ ପ୍ରଥମ ଦିନରେ ଅନେକ କଳାକାରଙ୍କ ସମାଗମ ହୋଇଛି। ତ ସିଧାସଳଖ ଆମ ସାଙ୍ଗେ ଆଉ ଜଣେ କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆପଣ କାଣା କହିବେ ଆଜ୍ଞା, କେମିତି ଏ ଅସୁରଗଡ଼ ମହୋତ୍ସବ ଆୟୋଜନ କରାଯାଇଛି ଆର୍ କେନ୍ତା ଏଇ ବର୍ଷ ହେଇଛି?
ଦେଖନ୍ତୁ, ଦ୍ୱିତୀୟ ଅସୁରଗଡ଼ ଲୋକ ମହୋତ୍ସବ ମନମୁଣ୍ଡାରେ ଆଜି ପ୍ରଥମ ଉଦ୍ଘାଟନୀ ଦିବସ। ଉଦ୍ଘାଟନୀ ଦିବସରେ ଆଜି ଦେଉଳି ଠାରୁ ବାସୁଦେବାଲି ପର୍ଯ୍ୟନ୍ତ ବିଶାଳ ମଶାଲ ଶୋଭାଯାତ୍ରା କରାଯାଇଥିଲା। ସେହିପରି ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି କଣ୍ଟାମାଳ ବିଧାୟକ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପ୍ରାୟ 165ଟି ଷ୍ଟଲ୍ ପଡ଼ିଛି ଏବଂ ଆଜି ପ୍ରଥମ ଦିନରେ 15ଟି ସାଂସ୍କୃତିକ ଦଳ, ବିଭିନ୍ନ ରାଜ୍ୟରୁ ସୁନାମଧନ୍ୟ ଦଳ ଆସି ତାଙ୍କର ନୃତ୍ୟ ଗୀତ ପରିବେଷଣ କରିଛନ୍ତି। ସେହିପରି ବହୁତ ସିଙ୍ଗର ମାନେ, ସୁନାମଧନ୍ୟ ସିଙ୍ଗର ମଧ୍ୟ ଆସିଛନ୍ତି। ଲୋକ ସଂଖ୍ୟା ବର୍ତ୍ତମାନ ଜିଲ୍ଲା ମହୋତ୍ସବ ପରି ମନମୁଣ୍ଡା ମହୋତ୍ସବ ବର୍ତ୍ତମାନ ଆଗେଇ ଚାଲିଛି। ବହୁତ ସୁନ୍ଦର ଭବ୍ୟ ହୋଇଛି। ଦେଖନ୍ତୁ, ଦିନକୁ ଦିନ ଯେଉଁ ଆଧୁନିକ କମ୍ପ୍ୟୁଟର ଯୁଗରେ ଲୋକକଳା ଲୋପ ପାଇଯାଉଥିବା ବେଳେ ତାହାକୁ ବଜାୟ ରଖିବା ପାଇଁ, ବଞ୍ଚାଇ ରଖିବା ପାଇଁ ଅସୁରଗଡ଼ ଲୋକ ମହୋତ୍ସବ ଏକ ମଞ୍ଚ ପ୍ରଦାନ କରୁଛି। ଏହାଦ୍ୱାରା ଲୋକକଳାର ଗୋଟେ ନୂତନ ପ୍ରତିଭା, ଯେଉଁ ଲୁକାୟିତ ପ୍ରତିଭା ମାନେ ସେମାନଙ୍କ କଳା ପ୍ରଦର୍ଶନ ପାଇଁ ଏକ ମଞ୍ଚ ପାଇଛନ୍ତି ଏବଂ ଯେଉଁ କଳା ହଜିଯାଉଛି ତାକୁ ବଞ୍ଚାଇ ରଖିବା ପାଇଁ ଆଗେଇ ଆସୁଛନ୍ତି।
କଳାକାରମାନଙ୍କର ପ୍ରତିକ୍ରିୟା ଯେ ଇନର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି ପୁନରୁଦ୍ଧାର ଲାଗି ଗଲା ବଛରଠାନୁ ଇ ମହୋତ୍ସବ ଆରମ୍ଭ ହେଇଛେ ଆର୍ ଇ ବର୍ଷ 2 ନମ୍ବର ବର୍ଷ ଲାଗି ଏଇଟା ଚାଲିଛେ। ଏଥିର୍ଲାଗି ଆଜି ପହିଲା ଦିନେ ବିଭିନ୍ନ କଳାକାରମାନେ ସେମାନଙ୍କର ନାଚ ଗୀତ ପ୍ରଦର୍ଶନ କରି ବେଶ ଉତ୍ସାହିତ ହୋଇଛନ୍।
ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ତିହାର।